ଦେଖ, ଲୋକ ମଇଁଷି ମଇଁଷି ରଖିଛନ୍ତି ଏପଟେ, ଗାଈ ଫାଇ ରଖିଛନ୍ତି, କୋଉଭଳିଆ ଘରେ ସବୁ ରହୁଛନ୍ତି। ଭଳିଆ ଖଟ ଭଳିଆ କରୁଛନ୍ତି, ଭାରି ଭଳିଆ, ତା ଦେହରେ ଶୋଉଛନ୍ତି। ଏଇଟା ଆମର କରୁଛି କ'ଣ? ଆରେ ବାରିକ, ପଇସା ଚୋରି କରୁଛୁ କ୍ୟାସ୍ରୁ ଆଉ ତତେ କେମିତି? ଦେଖ ଭାଇ ଦେଖ, ଦେଖ ଭାଇ ଦେଖ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ଭଉଣୀମାନେ। I am a full time worker, part time blogger. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ସଣ୍ଡେରେ ଘରେ ଅଛନ୍ତି। ତ ବର୍ତ୍ତମାନ ଘରେ ଥିବା ଅବସ୍ଥାରେ ସଣ୍ଡେରେ କି ଯେ ଖୁସି, କି ଯେ ଆନନ୍ଦ, କ'ଣ ପାଇଁ ସେଟା ଆପଣମାନଙ୍କୁ କହିବି। ଟିକେ ଦେଖ, ତାପରେ ଆପଣମାନେ ନିଜେ ହିଁ ଜାଣିପାରିବେ, ମୋତେ କହିବାର କିଛି ଆବଶ୍ୟକ ନାହିଁ। ତ ଜିନିଷଟା ଫାଷ୍ଟ ଦେଖିଦିଅ। ଆନନ୍ଦର କାରଣ ହେଲା, ରହସ୍ୟ ହେଲା ବର୍ଷା। ବର୍ଷା ବର୍ଷା ମାଇଲ ବର୍ଷା ହଉଛି କେତେ ଜୋର ବର୍ଷା। ଦେଖ ଭାଇ ଦେଖ, ଦେଖ ଭାଇ ଦେଖ। ଏ ଭାଇ, ପୁରା नजारा नजारा, इसे कहते हैं नजारा। ଭୟଙ୍କର ବର୍ଷାର ତାଣ୍ଡବ ନାଚୁଛି। ଶୋଇଥିଲି, ହଠାତ୍ ଉଠି ଦେଖିଲା ବେଳକୁ ବର୍ଷା ଗାଜୁଛି, ଘଡ଼ଘଡ଼ି ମାରୁଛି। ପାଣି କି ଅବସ୍ଥା ଦେଖ ଅଛି, ପାଣି ପୁରା ଫୁଲ ହେଇଗଲାଣି। ଏରା ସବୁ ପାଣି ଦେଖ, କୋଉ ରେଟ୍ରେ ପାଣି ସେଠି ଯାଉଛି ଦେଖ, କୋଉ ରେଟ୍ରେ ଯାଉଛି। କ୍ୟାମେରାରେ ତ ଜଣାପଡ଼ୁନି, କିନ୍ତୁ ଦେଖ, ଆଖିରେ ଦେଖିଲେ, ନିଜ ଆଖିରେ ଦେଖିଲେ, ରିଆଲିଟି ଦେଖିଲେ ପୁରା ଭୟଙ୍କର। ଆଉ ଟିକେ ଦେଖାଯାଉନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖ ଭାଇ ଦେଖ, ଦେଖ ଭାଇ ଦେଖ। ଏ ଯୋଉ ବାଇକଟା ଥୁଆନି, ସେ ବାଇକଟା କେବେ ଯାଏ ମୋର କିଣା ହବ? ଯଦି ଆପଣମାନଙ୍କ ସପୋର୍ଟ ରହିଲା, ତାହେଲେ ଆମେ ନିଶ୍ଚିନ୍ତ କିଣିବୁ। ତ ଭାଇମାନେ, ହଁ, ଭୁଲ କହିଲି ନା ଠିକ କହିଲି? ଭାଗ୍ୟର ଇଚ୍ଛା ଅଛି, ସ୍ୱପ୍ନ ବଡ଼, କିନ୍ତୁ ନାହିଁ। ଏଠି ଗୋଟେ ଥୁଆ ହେଇଛି। ବର୍ଷା ଦେଖି ମତେ ଲାଗୁଛି ଖୁସି। ତ ଗେଟଟା ତ ଖୋଲିଦେଲି ଆପଣମାନଙ୍କୁ ବର୍ଷା ଦେଖିବା ପାଇଁ। ବର୍ତ୍ତମାନ ଦେବି କେମିତି, ଓଦା ହବାକୁ ପଡ଼ିବ। ନାଇଁ, ଓଦା ହେଇଗଲି। मेरा मम्मी କରୁଛି କ'ଣ? मेरा मम्मी इधर सोया है, हम उधर सोया था। बारिश जोर हुआ तो हम उठ गया। ତ ବାରିଶ ଏତେ ଜୋର ହଉଛି, ଘଡ଼ଘଡ଼ି ଏତେ ଜୋର ମାଇଲା, ମୋ ନିଦ ଭାଙ୍ଗିଗଲା। ଯିବାର ଥିଲା 4ଟା ଗୋଟେ ଜାଗାକୁ, କିନ୍ତୁ ବର୍ଷା ଯେମିତି ଏମିତି ହେଲାଣି, ତ କେମିତି ଯିବି ସେଇ କଥା ଭାବୁଛି। ବର୍ଷା ଛାଡ଼ିଲେ ଯିବାକୁ ପଡ଼ିବ। ଆଉ ଏ ହେଉଛି କଥା, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବାକି ରବିବାରେ ସକାଳୁ ପୁରା ଉଠି କାମ ଫାମ ସାରି ଖାଇ ପୁରା ରେଡ଼ି ହେଇକି ଶୋଇଥିଲୁ ମା ଆଉ ମା ପୁଅ ମୋର।
ନ ଗଲେ ହବନି ବା, ପୁଣି ATM apply କରିବେ।
ନ ଗଲେ ହବନି ଯେ, ବର୍ଷାଟା ଛାଡ଼ିଲେ ଯାଇକି ଯିବି ନା। ଆଉ ଏତିକି ATM ଆପଣଙ୍କ ଯୋଉ ATMଟା ପିନ୍ ଜେନେରେଟ୍ କରିଥିଲି, ସେଟା ପୁଣି କୌଣସି କାରଣବଶତଃ ହେଲା ନାହିଁ। ବ୍ୟାଙ୍କ ବାଲା ପୁଣି ସେଟାକୁ କ'ଣ କ୍ୟାନସେଲ୍ କରି ପୁଣି ନୂଆ ATM ଦେଇଛନ୍ତି। ସେ ATMଟା କାଲି ଆସି ପହଞ୍ଚି। ତ ଯେହେତୁ ଆଜି ରବିବାର ଅଛି, ସମୟ ଫାଙ୍କା ଅଛି, ଆଜି ଯଦି ନ ଯାଉଛି କାଲି ଯିବା କଷ୍ଟ କରିବ। ଯେ ଯିବାକୁ କାଲି ସମୟ ନଥିବ, ଯାଇ ଆସିଲା ବେଳକୁ ସନ୍ଧ୍ୟାବେଳେ କାମ ସାରିକି ତାପରେ ପୁଣି ଯିବାକୁ ପଡ଼ିବ। ସୋ ଆଜି ମୁଁ ଭାବିଥିଲି ଆଜି ପଳେଇ ଯାଇଥାନ୍ତି, ସକାଳେ ପଳେଇ ଯାଇଥାନ୍ତି। କିନ୍ତୁ ସକାଳେ ଯେହେତୁ ବାପା ଫୋନ୍ ନେଇକି ପଳେଇଥିଲେ, ଫୋନ୍ ଉଠେଇବା କଷ୍ଟକର କମ୍ପାନୀ ବାପା, କିନ୍ତୁ ସେଥିପାଇଁ ଯାଇପାରିଲିନି। ବାପା ଯେହେତୁ ଫୋନ୍ ଉଠେଇ ପାରିଲିନି ସକାଳେ, ତ ଯାଇପାରିଲିନି। ମୋତେ ଦ୍ୱିପହରେ ବାପା ଫୋନ୍ କଲେ, ବାପାଙ୍କୁ କହିଲି, ବାପା ମୁଁ 4ଟାରେ ବାହାରିଛି, ଫୋନ୍ ପାଖରେ ରଖିଥିବ। କିନ୍ତୁ 4ଟାରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି 4ଟା ରୋଡ଼ୁ ପୁରା ରାଇଟ୍, 4ଟା 4ଟା। କିନ୍ତୁ ଯିବି, ବର୍ଷା ଛାଡ଼ିଲେ ଯିବି। ଆପଣମାନଙ୍କୁ କିଛି ଖାସ୍ ଜିନିଷ ଅଛି ଦେଖେଇବାର, ବୁଝିଲ ବୁଝିଲ?
ଚପ ଦୋକାନ ଖୋଲିଛି?
ନାଇଁ, ଚପ୍ ବାଲା ନାହାନ୍ତି, ଯାଇଛନ୍ତି ଘରକୁ। ମୁଁ ଲିଲୁଆରୁ ଆଣିକି ଖାଇଲୁ। ବାପା କଣ କଚୁଡ଼ି କଟକ। ତ ଭାଇମାନେ, ଏତ ଦ୍ୱାରା ଜଣେଇ ଦିଆଯାଉଛି ଆପଣମାନଙ୍କୁ, ବର୍ଷା ଆମର ଛାଡ଼ି ଯାଇଛି। ମୁଁ ବର୍ତ୍ତମାନ ବାହାରି ପାରିଲି ମୋର ବସନ୍ତୀକି ନେଇକିରି କେଉଁଠିକି ବୁଲିବା ପାଇଁ, ସରି, ନଟ୍ ବୁଲିବା ପାଇଁ, ଭାଇ କହିଲେ ଯିବା ପାଇଁ ଆପଣଙ୍କ ATMଟା ଆକ୍ଟିଭ୍ କରିବା ପାଇଁ। ATMଟା ବି ନେଇ ନେଇଛି। ଗେଟ୍ଟା ଦେଇଦେବା, ଦେଇ ଦେଇକି ଯିବା। ଆକାଶକୁ ଟିକେ ମୁହଁ ମାରି ଦେଇଯିବା, ଆକାଶ ଦେହରେ ଟିକେ ପିଟି ହେଇକି ପଳେଇବା।
କ'ଣ କରୁଛି? ଆରେ ଭାଇ, ହେଲା ବାହାର ତ ଦେଖିପାରୁଥିବେ, ଟିକେ ପାଣି ପାଣି ହେଇଯାଇଛି। ମୋର ଟିକେ ନା ପାଣି ହେଇଯାଇଛି। ମୁଁ ଯାଉ ଆଗକୁ ନଥିବ, କାହିଁକିନା ସେତେ ଜୋର ତେଲ ଉଡ଼ିଲେ ବର୍ଷା ହେଇନାହିଁ। ଆରେ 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 ଆରେ, ଚାଲ ଦେଖିବା, ଚାଲ ଦେଖିବା। ଆରେ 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 ଆରେ, ଦେଖ ଗଡ଼ିଆ ପୁରା ଫୁଲ। ଆମର ବାରିକ ବାବୁ ଗଲେ କୁଆଡ଼େ? ବାରିକ ପାଖକୁ ଯିବା ଚାଲ। ବାରିକ ଆମର କରୁଛି କ'ଣ? ଆରେ ବାରିକ, ପଇସା ଚୋରି କରୁଛୁ କ୍ୟାସ୍ରୁ? ଆଉ ତୋତେ କେମିତି ନିଜ ଦୋକାନରୁ ଚୋରି କରୁଛୁ? ସେ ନିଜ ଦୋକାନରୁ କ୍ୟାସ୍ରୁ ଚୋରି କରୁଛୁ? ସେ ଏଇଭଳିଆ ତୁ ନେବେ? हाँ, कैसा है रे, कैसा आदमी रे, अपना कैश बॉक्स से साला पैसा चोरी कर रहा है। क्या कर रहा है? ओए, हम लोग भी भर दो, हम लोग भी भर दो। रुक जा रहा। ओए, अपना साइकिल में थोड़ा चेन में तेल लगेगा, तेल देगा? ओए, तेल देगा? कहाँ से दे? कहाँ है तेल? कहाँ है? पानी है। बुलेट तो भाग गया बाइक लेकर रे। ତ ବର୍ଷା ଏମିତି ହେଇକି ତା ଦୋକାନଟା ପୁରା ଫାଙ୍କା, माहौल भी पूरा फांका। अरे पानी हो गया है। हाँ, इतना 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 जोर से तो बारिश हुआ नहीं था।
अच्छा खाना बारिश हुआ।
मोड़ में पानी हो गया उतना।
पहले से तो भरा हुआ ही है।
ତ ଭାଇ ଦେଖିବା ତ ସେ ମୋଡ଼ ସେପଟରେ ଆହୁରି ପାଣି ପାଣି ଶୁଖିଥିଲା, ପୁଣି ପାଣି। बुलेट चला गया रे, छोड़, वैसे जाना पड़ेगा। ଚେନ୍ ଟିକେ ତେଲ। ଭାଇ, ସନ୍ଧ୍ୟା ଶୁଭ, ଶୁଭ ସନ୍ଧ୍ୟା। ସୁମନ୍ତ ଭାଇ ଆମର ବାହାରି ପଡ଼ିଲେ କୁଆଡ଼େ ବାହାରି। ଶୁଭ ସନ୍ଧ୍ୟା କହିଲି ଆଉ ଓଲଟା ସନ୍ଧ୍ୟା ଆଉ ଶୁଭ, ଶୁଭ ସନ୍ଧ୍ୟା। ତ ମୋ ବୁଲେଟରେ ଟିକେ ତେଲଟା ଦେଇଦିଅ ବାବୁ। ଓ ବାବୁ, ମୁଁ ଯେମିତି ଦେଖିଲି ଜାଣିଲ, ଆସିଲା ବେଳକୁ ନିଜ କ୍ୟାସ୍ ବାକ୍ସରୁ ପଇସା ଚୋରି କରିଥିଲା। ମୁଁ ଯେମିତି ଦେଖିଲି କ୍ୟାମେରାଟା ବୁଲେଇ ଦେଲି, ସାଙ୍ଗେ କିଛି ନାହିଁ, ମୁଁ ପଇସା ଗଣୁଥିଲି। ଏଇଭଳିଆ ଟାଉଟର କଥା କ'ଣ କହିବ କହିଲ? କିଏ ସାର୍ ନିଜ କ୍ୟାସ୍ ବାକ୍ସରୁ ପଇସା ଚୋରି, ମୋତେ କହିଥାନ୍ତେ ହେଲେ ମୁଁ ଚୋରି କରି ନେଇଯାଇଥିଲି, ମୋତେ କହିଥାନ୍ତୁ। ନିଜେ ନିଜେ ଚୋରି କରୁଛୁ।
3 दिन में जाता बिहार थोड़ा सीख आने के लिए।
ତ ଏଇନା ଜିଓ ପାସ୍ ତ ତେଲ ଫେଲ ଟିକେ ଦେଇଦେଇକି ପଳେଇବା। ଆଉ ସଜାଡ଼ିକି ଭାଇମାନେ ଆସିକି ପହଞ୍ଚି ଦେଖିପାରୁଥିବେ, ହେଉଛି ଆମର ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ ଏପଟରେ ଲିଲୁଆ, ପଛରେ ହେଲା ଲିଲୁଆ ହାଉଡ଼ା, ଏପଟେ ବେଲୁଡ଼ୁ ବାଟ। ଏଗୁଡ଼ା ଫାଙ୍କା ଲୋକର ଏରିଆ। ଆଗରେ ଦେଖିବେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଲୋକ କେଉଁ ପରିସ୍ଥିତିରେ ରହୁଛନ୍ତି, ହେଲା କି? ଜଙ୍ଗଲ ଭଳିଆ ହେଇଛି ଦେଖ। ଏପଟରେ ବେଲୁଡ଼ୁ ସର୍ଟକଟ ବାଟ। ଏପଟରେ ଦେଖ, ଏ ଯୋଉ ଛୋଟିଆ ଛୋଟିଆ ଝୁମ୍ପୁଡ଼ି ଘର ଦେଖୁଛ ଏପଟରେ ଦେଖ, ଲୋକ ମଇଁଷି ମଇଁଷି ରଖିଛନ୍ତି ଏପଟରେ, ଗାଈ ଫାଇ ରଖିଛନ୍ତି, କୋଉଭଳିଆ ଘରେ ସବୁ ରହୁଛନ୍ତି। ହେଲା, ବର୍ଷା ଖରା କାକର ଆରି ଭିତରେ ରହୁଛନ୍ତି। ଦେଖ, ଏଇ ସବୁ ଘର ଛୋଟିଆ ଛୋଟିଆ ଘର, ଖଡ଼ ଭଳିଆ ଖଟ ଭଳିଆ କରୁଛନ୍ତି, ଭାଡ଼ି ଭଳିଆ, ତା ଦେହରେ ଶୋଉଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି। ଦେଖ ପାଖରୁ ଦେଖୁଛ କୋଉଭଳିଆ ଘର ଲୋକ ସେପଟେ ସବୁ ବଡ଼ ବଡ଼ ବିଲ୍ଡିଂରେ, ଏପଟେ ଲୋକ ଏମିତିଆ ରହୁଛନ୍ତି। ଏମିତିଆ ଲୋକ ଏମିତିଆ ଜାଗାରେ କୋଉଠୁ ଆଇଛନ୍ତି, କ'ଣ କରୁଛନ୍ତି କିଛି ଜଣା ନାହିଁ। ପଛପଟେ ଦେଖିପାରୁଥିବ। ଏ ହେଉଛି କଥା। ତ ମୁଁ ଯାଇକିରି କାମ ସାରିକି ଶେଷ ଦେଢ଼ ମାସ ହେଇଗଲାଣି, ମାନେ ବାପ ପୁଅ ନାଗି ରହିଛୁ ଏଟିଏମ୍ଟାକୁ ଆକ୍ଟିଭ୍ କରିବା ପାଇଁ, ଆକ୍ଟିଭ୍ କରିବା ପାଇଁ, କିନ୍ତୁ ଏଟିଏମ୍ ହେଇପାରୁନାହିଁ। କେତେବେଳେ ଏଟିଏମ୍ ଆଉଛି ତ କେତେବେଳେ ହେଉଛି କ'ଣ ବ୍ୟାଙ୍କ ତରଫରୁ କ୍ୟାନସେଲ୍ ହେଇଯାଉଛି, କେତେବେଳେ ଓଟିପି ହେଉନି। ଏମିତି ହେଇକି ତିନିଟା ଏଟିଏମ୍ ଏକ୍ସପାୟାର ହେଇଗଲା। ମାନେ ପୁଣି ନୂଆ ଗୋଟେ ଏଟିଏମ୍ ଆଇଲା। ଦେଖ ଟକଲି ଦେଖ। ତ ନୂଆ ଏଟିଏମ୍ ଗୋଟେ ଆଇଲା, ତାକୁ ନେଇଗଲି ଆଜି। ଦେଖ, ବ୍ୟାଙ୍କ ତ ରବିବାର ବନ୍ଦ, ATM out of maintenance, under maintenance। ଆ ପୂର୍ବରୁ ଯେଉଁ ଏଟିଏମ୍ ଆଇଥିଲା ତାକୁ ନେଇଗଲୁ, ଓଟିପି କଲି, ପିନ୍ ଜେନେରେଟ୍ କଲି, ପଇସା ଉଠିଲାନି। ପୁଣି ବ୍ୟାଙ୍କକୁ ଯାଇ ସେ କାର୍ଡ଼କୁ ପୁଣି କ୍ୟାନସେଲ୍ କରି ପୁଣି ନୂଆ କାର୍ଡ଼ ଆପ୍ଲାଏ ହେଲା, ଆଇଥିଲା। ତା ପୂର୍ବରୁ ଗୋଟେ କାର୍ଡ଼ ଆଇଥିଲା, ତାକୁ ବି କ'ଣ ପିନ୍ ଜେନେରେସନ୍ କରିବୁ କରିବୁ ବୋଲି ପାଖରେ କେଉଁଠି ଏଟିଏମ୍ ନଥିଲା ବ୍ୟାଙ୍କ ଅଫ୍ ବରୋଦାର, ତ ସେ ଯିବାକୁ ପଡ଼ିବ ବାଲି ବୋଲି କେହି ଯାଉନଥିଲୁ। ସେମିତି ସିଏ ବି କ୍ୟାନସେଲ୍ ହେଲା। ସେଇ ଦେଢ଼ ମାସ 2 ମାସ ହେଲା ଏହି ସିଲସିଲା ଚାଲିଛି। ଯାଉଛି ଫେରି, କାଲି ଆଜି ବି ଗଲି, ଯାଇ ଫେରିକି ଆଇଲି। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଦେଖିପାରୁଥିବେ ଘର ଆଗରେ ଛିଡ଼ା ହେଇଯାଇଛି ଏଠି ଆମର ହିମାଲୟାନ। ଠିକ୍ ଅଛି, ତ ବର୍ଷା ହେଇଥିଲା, ବର୍ଷା ପରେ ପାଗଟା କିଛି ଏମିତି ଅଛି। ତ ଏଇସବୁ କଥା। ବାକି ଆଜି ସଣ୍ଡେ ଅଛି, ସଣ୍ଡେ ଆଜି ଖାଲି ଫୁଲ୍ ଖାଇବା ପିଇବା, ରେଷ୍ଟ କରିବ, ଠିକ୍ ଅଛି। ତ ସେ ଶିବା ତା ଭିତରେ ରହି ସେଠି ତାର ଚିଲାଚିଲି ଚାଲୁ କରିଦେଇଛି। ତ କାଲି ତ ପୁଣି କାଲିଠାରୁ ପୁଣି ଡ୍ୟୁଟି, ସମୟ ମିଳିବନି। ଆଉ ଯାହା ସମୟ ମିଳିଲା, ଘର କାମ ଭଲ ମନ୍ଦ ଏଇ ବିଷୟରେ ସମୟ ଶେଷ। ବର୍ତ୍ତମାନ ସନ୍ଧ୍ୟା। ତ ଏହା ହେଉଛି କଥା। ତ ଯେହେତୁ କାମ ହେଇପାରିଲାନି, ମନଟା ଭାରି ଦୁଃଖ, କାହିଁକିନା ଦେଢ଼ ମାସ ହେଲାଣି ଦୌଡ଼ୁଛି ATM ପଛେ, କିନ୍ତୁ କାର୍ଡ଼ଟା ହେଇପାରୁନାହିଁ। ସେଥିପାଇଁ ଟିକେ ଭଲ ଲାଗୁନି। ଦେଖିବା କାଲି ପୁଣି କ'ଣ ହେଉଛି। ଯଦି ହେବ, କାଲି ସକାଳେ ଯାଇକି ବ୍ୟାଙ୍କରେ ଭିଜିଟ୍ କରି, ଯଦି ଅଣ୍ଡର ମେଣ୍ଟେନାନ୍ସ ATM କାଲି ଦେଖେଇଲା ସୋମବାର, ତାହେଲେ ବ୍ୟାଙ୍କରେ ଯାଇ ଡାଇରେକ୍ଟ ପିନ୍ ଜେନେରେସନ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଭାଇ, ଏଇସବୁ କଥା। ଏଇଟା ହେଉଛି ଦୁଃଖର କଥା। ଦୌଡ଼ି ଦୌଡ଼ି ହାଲତ ଖରାପ। ସାଇକେଲ ନେଇକି ଯିବା, ସାଇକେଲ ନେଇକି ଆସିବା, ମୁଣ୍ଡ ଖରାପ। ଠିକ୍ ଅଛି। ତ ବ୍ୟାଗ୍ଟା ଏଇଠି ଥୋଇଛି କ'ଣ ଟିକେ ବାହାରେ ଥୋଇଛି, ହେଉଛି କ'ଣ ଟିକେ ଇଏ ହେବା ପାଇଁ, ଟିକେ ଓଦା କପଡ଼ା ମାରି ଦେଇଥିଲି ତ ପବନ ବାଜି ଟିକେ ଡ୍ରାଏ ହେଇଯିବ, ସେଥିପାଇଁ ସାଇକେଲ ଉପରେ ଥୋଇଛି। ତ ଏ ହେଉଛି କଥା। ତ ଭାଇମାନେ, ଭିଡ଼ିଓଟା ଏଇଠି ରଖିବା। ପୁଣି ଥରେ ଦେଖା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ।